ନମସ୍କାର, ମୁଁ ଇତିଶ୍ରୀ। ନ୍ୟୁଜ୍ 7 ପ୍ରାଇମ୍ ଟାଇମ୍ ଡିବେଟ୍ ଶୋରେ ଆପଣ ଦେଖୁଛନ୍ତି ଜବାବ ଦିଅ ଏବଂ ଏଠି ପ୍ରଶ୍ନ ରହିବ ଆପଣଙ୍କର ଏବଂ ତାର ଉତ୍ତର ଦେବେ ବିଭିନ୍ନ ଦଳର ରାଜନେତା ଏବଂ ବିଶ୍ଳେଷଣ କରିବେ ରାଜନୈତିକ ବିଶ୍ଳେଷକ। ନିର୍ବାଚନ ଘୋଷଣାକୁ 12 ଦିନ ପୁରିଲାଣି, ହେଲେ ଏଯାଏଁ ପ୍ରଥମ ଦୁଇଟି ପର୍ଯ୍ୟାୟ ପାଇଁ ସରିନି ସବୁ ଦଳର ପ୍ରାର୍ଥୀ ଘୋଷଣା। ବିଶେଷ କରି ମିଶନ 120ର ଡିଣ୍ଡିମ ପିଟୁଥିବା ବିଜେପି ଆଜି ସନ୍ଧ୍ୟାରେ କେବଳ 10 ଲୋକସଭା ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିଛି, କିନ୍ତୁ ଏବେ ବି ଝୁଲିଛି ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ଦୁଇଟି ଆସନର ପ୍ରାର୍ଥୀଙ୍କ ନାଁ ଏବଂ ବିଧାନସଭା ଆସନ ପାଇଁ କୌଣସି ନାଁ ବର୍ତ୍ତମାନ ସୁଦ୍ଧା ବାହାରକୁ ଆସିନି। ବିଜେଡି ଛାଡ଼ିଥିବା ବଳଭଦ୍ରଙ୍କ ଉପରେ ଭରସା କରିଛି ଦଳ। ସେଭଳି କେନ୍ଦ୍ରାପଡ଼ାରେ ବୈଜୟନ୍ତ ଏବଂ ସେହିପରି ସର୍ବପ୍ରଥମେ ପ୍ରାର୍ଥୀ ଘୋଷଣା କରିଥିବା ବିଜେଡି ପ୍ରଥମ ଦୁଇଟି ପର୍ଯ୍ୟାୟର 63 ବିଧାନସଭା ଆସନ ମଧ୍ୟରୁ 9ଟି ଆସନରେ ଏଯାଏଁ ପ୍ରାର୍ଥୀ ଘୋଷଣା କରିନି। କଂଗ୍ରେସ ସ୍ଥିତି ମଧ୍ୟ ବଡ଼ ବିଷମ। 63 ବିଧାନସଭା ଆସନରୁ 36ଟିରେ ଏବଂ 9ଟି ଲୋକସଭା ଆସନରୁ 6ଟିରେ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ ଏବଂ ତା ଉପରେ ପୁଣି ପ୍ରାର୍ଥୀଙ୍କୁ ନେଇ ଅସନ୍ତୋଷ ଏବେ ବି ଜାରି ରହିଛି। ଏବେ ବି ଟିକଟ ଦେବା ପାଇଁ ଛକା ପଞ୍ଝା କାହିଁକି ବଡ଼ ପ୍ରଶ୍ନ। ଏବଂ ଯଦି କଂଗ୍ରେସ କଥା ଦେଖିବା, ହୁଏତ ୟାର କୌଣସି ପ୍ରକାର ପରିବର୍ତ୍ତନ ହେବ ଏ ମଧ୍ୟ କୁହାଯାଉଛି ଏବଂ ଏସବୁର ଉତ୍ତର ଆଜି ଖୋଜିବା। ଆଜିର ଆଲୋଚନାରେ ପ୍ରସଙ୍ଗ ରହିଛି ଡେରି କାହିଁକି, ଡେରି କାହିଁକି ଏ ସମ୍ପର୍କରେ ଆଲୋଚନା କରିବା। ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶ୍ଳେଷକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଏବଂ ମୋ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ବା ବରିଷ୍ଠ ନେତା ଶ୍ରୀଯୁକ୍ତ ଅଶୋକ ସାମଲ। ଆଗକୁ ଅନ୍ୟ ଅତିଥି ମଧ୍ୟ ମୋ ସହିତ ଯୋଡ଼ି ହେବେ। ଆପଣ ଦୁଇ ଜଣଙ୍କୁ ପ୍ରଥମେ ସ୍ୱାଗତ କରିବି ଏବଂ ଶ୍ରୀରାମ ଦାସ ଆପଣଙ୍କଠୁ ପ୍ରଥମେ ନେଇଯିବି ମୁଁ ଟିକେ ବିଶ୍ଳେଷଣ କରିବା। ଏବଂ ଆଜି ଯେମିତି ମୁଁ କହିଲି 12 ଦିନ ମାତ୍ର ଅଛି ଏବଂ ତା ଭିତରେ ବିଜେପି ସବୁଠୁ ପଛରେ ରହିଲା, କିନ୍ତୁ ସେଇଟା ବି ଅଧା ଅଧୁରା, କାରଣ 10ଟି ଲୋକସଭା ଆସନର କରିଛି ଓଡ଼ିଶାରେ 2ଟି, ଯେଉଁଟା ପ୍ରଥମ ପର୍ଯ୍ୟାୟରେ ହେବା କଥା 2ଟି ଆସନର ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରାଯାଇନି। ବିଧାନସଭା ତ ପୁରାପୁରି ରହିଛି। କଂଗ୍ରେସର ଅବସ୍ଥା ଯେମିତି କହିଲି, ଆହୁରି 27 ବିଧାନସଭା ପାଇଁ ଆସନ ବାକି, 3ଟି ଯଦି କୁହାଯାଇପାରିବ, ଲୋକସଭା ପାଇଁ ବି ପ୍ରାର୍ଥୀ ଘୋଷଣା କରାଯାଇନି। ବିଜେଡିର ମଧ୍ୟ 9ଟି ଆସନ ଝୁଲି ରହିଛି। ଏତେ ଛକା ପଞ୍ଝା କାହିଁକି? ଜଣେ କ'ଣ ଗୋଟେ ଦଳ ଆଉ ଗୋଟେ ଦଳକୁ ଅନେଇକି ରହିଛି, ସିଏ କାହାକୁ ପ୍ରାର୍ଥୀ ଦେବ ତା ଉପରେ ଡିପେଣ୍ଡ କରୁଛି ଯେ ଏ ଦଳ କାହା ଉପରେ ଦେବ, ଏମିତି କିଛି ଅଛି ନା ୟା ଭିତରେ ଆଉ ବି କିଛି ଅଛି ରହସ୍ୟ?
ସାଧାରଣତଃ ନିର୍ବାଚନ ପୂର୍ବରୁ ଟିକେଟ ବଣ୍ଟନ ଏବଂ ନାମାଙ୍କନ ପତ୍ର ଦାଖଲ, ୟାର ଏଇ ଯେଉଁ ମଧ୍ୟାନ୍ତରରେ ବିଭିନ୍ନ ଅସନ୍ତୁଷ୍ଟ ରାଜନେତାମାନେ ଦଳ ବଦଳ କରିଥାନ୍ତି।
ଆଚ୍ଛା ଆଜ୍ଞା।
ଆମର ଯେଉଁ ଗଣତନ୍ତ୍ର, ଆମ ରାଜନୀତିରେ ନୀତି, ଦର୍ଶନ, ଆଦର୍ଶ, ଆଚରଣ ୟାର କୌଣସି ଅର୍ଥ ନାହିଁ।
ହୁଁ ହୁଁ ହୁଁ
କାରଣ ଯଦି ଆମେ ପ୍ରକୃତରେ ଗୋଟେ ଲୋକ ରାଜନୀତି କାହିଁ କରେ, ସେ କହେ ମୁଁ ଦେଶ ସେବା ପାଇଁ ରାଜନୀତି କରୁଛି।
ହୁଁ
ଆମେ ଯଦି 20 ବର୍ଷ ନାଇଁ, 20 ବର୍ଷ ତଳକୁ ଆମେ ଯଦି ଯିବା, 20-30 ବର୍ଷ ତଳକୁ ସରପଞ୍ଚଟିଏ ଚେୟାରମ୍ୟାନ୍ ହେଉଥିଲା, ଚେୟାରମ୍ୟାନ୍ ହେଲା ପରେ ବିଧାୟକ ହେବାର ସ୍ୱପ୍ନ ଦେଖୁଥିଲା ବା ସାଂସଦ ହେବାର ସ୍ୱପ୍ନ ଦେଖୁଥିଲା।
ସିଏ ତ ଭୁଲି ଯିବାକୁ ପଡ଼ିବ ବର୍ତ୍ତମାନ। ହୁଁ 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 ନାଇଁ ବର୍ତ୍ତମାନ
କିନ୍ତୁ ଏବେ ଯେଉଁ ସ୍ଥିତି ହେଇଛି ତିନିଟାଙ୍କ ଦଳରେ, ଯେଉଁମାନଙ୍କୁ ଦିଆଯାଉଛି ଟିକେଟ୍, ଯେଉଁ ସେମାନେ ଟିକେଟ୍ ପାଇବେ ଏବଂ ତାଙ୍କର ଆଧାରଶିଳା କ'ଣ ଅଛି, ୱିନେବିଲିଟି, ବିଭିନ୍ନ କଥା ଦେଖୁଛନ୍ତି, ଅର୍ଥଶକ୍ତି କେତେ ଅଛି, ଅର୍ଥଶକ୍ତି କେତେ ଅଛି, ଲୟାଲ କେତେ ପାର୍ଟି ପ୍ରତି।
ଆଜ୍ଞା। ହୁଁ ନାଇଁ ଆଜ୍ଞା। ହୁଁ ନାଇଁ କିନ୍ତୁ ୱିନେବିଲିଟି ଆଜ୍ଞା ନିଶ୍ଚିତ ଆଜ୍ଞା। ହୁଁ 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 ହଁ ହଁ
ଏଠି ଆଉ ଲୟାଲିଟିର କିଛି ମାନେ ନାହିଁ।
ହୁଁ
କୌଣସି ଦଳ ଜଣେ ଛାଡ଼ିଲା ଏବଂ ଆଉ ଗୋଟେ ଦଳରେ ପଶିଲା, ତାକୁ ତୁରନ୍ତ ଟିକେଟ୍ ଦେଇ ଦିଆଯିବ।
ହୁଁ ନାଇଁ, ମୁଁ ସିଧାସଳଖ ଆଜିର କଥା କହୁଛି, କାରଣ ଆପଣ ନିହାତି ପରିବର୍ତ୍ତନ ହେଇଛି, ଲୋକଙ୍କର ମାନସିକତା ପରିବର୍ତ୍ତନ ହେଇଛି, ନେତାଙ୍କ ମାନସିକତା ତ ପୁରାପୁରି ପରିବର୍ତ୍ତନ ହେଇଛି।
ଆମେ ଏଠି ଦେଖିଛେ ବିଜେଡ଼ିର ଆଉ ବିଜେପିର ଘୋଷଣାରେ ଏବଂ କଂଗ୍ରେସର।
ଦଳ ଗୁଡ଼ିକର କ'ଣ ରହିଛି, କାହାକୁ ପ୍ରାୟୋରିଟି ଦେଉଛନ୍ତି ଆପଣ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ତିନିଟାକ ଦଳକୁ ଯଦି ମୁଁ ଆଜି କମ୍ପେୟାର କରିବି, ତୁଳନା କରିବାକୁ ଚାହୁଁଛି, ପ୍ରକୃତରେ କାରଣ କ'ଣ? ସମସ୍ତେ ସମସ୍ତଙ୍କୁ ଅନେଇକି ରହିଛନ୍ତି, ଏଇଭଳି ଭାବରେ ଦିନ ଗଡୁଛି କି? ମଝିରେ 3 ଦିନ ଛୁଟି ଅଛି ଆଜ୍ଞା, ଆଉ କେତେ ଦିନ ହାତରେ ଅଛି? ଗୋଟେ ଦିନ କି 2 ଦିନ ଅତି ବେଶୀରେ ପ୍ରଥମ ପର୍ଯ୍ୟାୟ ପାଇଁ ଗୋଟିଏ ଦିନ।
ଗୋଟେ କଥା ହେଉଛି, ଏମାନଙ୍କର ଲକ୍ଷ୍ୟ ହେଉଛି ପୋଚିଂ, ଶିକାର।
ହୁଁ
କାହିଁକି ନା ଗୋଟିଏ ମୁଁ ଭାରତୀୟ ଜନତା ପାର୍ଟି କଥା କହିବି, କାହିଁକି ବିଳମ୍ବ ହେଇଛି।
ହୁଁ ହୁଁ ହୁଁ
ଭାରତୀୟ ଜନତା ପାର୍ଟିର 147ଟା ଯାକ ବିଧାନସଭା ଏବଂ ସବୁ ଲୋକସଭା ଆସନରେ ସେମିତି ମୁଣ୍ଡଧାର୍ତ୍ତା ପାର୍ଟି, ମୁଣ୍ଡଧାର୍ତ୍ତା ଯେଉଁ ଶବ୍ଦ, ଯିଏକି ଗୋଟେ ଫେସ୍ ଅଫ୍ the constituency, ସେ ନାହିଁ।
ହୁଁ ହୁଁ ଆଚ୍ଛା ଓକେ। ହୁଁ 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 ଆଉ ଅନ୍ୟ ଦଳ ଗୁଡ଼ିକର ଆଜ୍ଞା ଅସନ୍ତୋଷ ଗୋଟେ ବଡ଼ କାରଣ।
ଅନ୍ୟ ଦଳରେ ମଧ୍ୟ ସେଇଆ ଅଛି। ନା ନା ନା, ବିଜେଡି ଯେହେତୁ କ୍ଷମତାରେ ଥିଲା, ତାର ଷ୍ଟାଣ୍ଡିଂ ଏମ୍ପି MLA ଅଛନ୍ତି, କଂଗ୍ରେସର ମଧ୍ୟ ଅତୀତରେ ଥିଲେ।
ଠିକ। ହୁଁ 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 ଆଜ୍ଞା।
ଭାରତୀୟ ଜନତା ପାର୍ଟିର ଯେତେବେଳେ ପ୍ରଥମେ ଆସିଲେ କ୍ଷମତାକୁ, କେତେବେଳେ ଆସିଲେ?
ହୁଁ ହୁଁ ହୁଁ
ଇମର୍ଜେନ୍ସି ପରେ ବିଶ୍ୱଭୂଷଣ ହରିଚନ୍ଦନ, ବିଦ୍ୟାଧର କୁଅଁର, ପୁରୁଷୋତ୍ତମ ନାୟକ, ମୁଁ କହିଦେଉଛି ଯେଉଁମାନେ ଆଇଲେ ସେ ବିଜୁ ବାବୁଙ୍କ ସହିତ ବା ମିଶିକି ମିଳିତ ଜନତା ପାର୍ଟି ପରେ ଆସିଲେ, ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଆସିଲେ, ବିଜେପି ଆସିଲା, ବାଜପେୟୀଙ୍କ ଲହରରେ ଆସିଲା, ସେତେବେଳେ ଏଠି ନବୀନ ପଟ୍ଟନାୟକ ଏବଂ ଭାଜପା, ବିଜେଡ଼ି ଭାଜପା ମିଶିକି ସରକାର କରିଥିଲେ।
ଆଜ୍ଞା। ମୁଁ ଟିକେ ଆସିବି ଆପଣଙ୍କ ପାଖକୁ ଆଜ୍ଞା। ହୁଁ ହୁଁ ଶ୍ରୀଯୁକ୍ତ ଦାସ ସେ କଥା ହଁ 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 ହୁଁ ହୁଁ ନିହାତି ନିହାତି। ମୁଁ ଟିକେ ହଁ ହୁଁ
ତେଣୁ ତାପରେ ମୁଁ କହିଦେବି, ଗୋଟେ ମିନିଟ୍ ଲାଗିବ। ତାପରେ ଯେଉଁ ଏବେ କ'ଣ ହେଇଛି ନା, ସବୁ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଫେସ୍ ନାହିଁ।
ତେଣୁ ସେମାନେ ଏଇ ଯେଉଁ ଦଳମାନଙ୍କୁ ଯିବେ, ସେ ଅପେକ୍ଷା କରିଛନ୍ତି ଯେଉଁ ଦଳରେ ଟିକେଟ୍ ନ ପାଇବ ବିଧାୟକ କି ସାଂସଦ କିମ୍ବା ଆଉ କିଏ ଟାଣୁଆ ଲୋକ, ସେମାନଙ୍କୁ ସେ ଟିକେଟ୍ ଦେବେ ଏବଂ ଦେଇସାରିଛନ୍ତି, ଯେଉଁଟା ପ୍ରମାଣିତ ହେଇଛି ଆଜି ତାଲିକାରେ।
ହୁଁ ହୁଁ ହଁ, ମାନେ କୁହାଯାଉଛି ଯେମିତି ବିଜେଡି ମୁଖପାତ୍ର କହିଥିଲେ ଯେ ମାନେ ମାଗି ଆଣିଲା ତୁଣ ଭଳିଆ ଅନ୍ୟ ଘରୁ ତୁଣ ଆଣିକି ଅତିଥି ଚର୍ଚ୍ଚା କରାଯାଉଛି, ଗୋଟେ କୋଟ୍ ଅନକୋଟ୍ ମୁଁ କହିବି, ବିଜେଡିର ମୁଖପାତ୍ର ଏ କଥା କହିଥିଲେ। ବା ଆମଦାନୀ ହେଇଥିବା ନେତାମାନେ ବର୍ତ୍ତମାନ ଚେହେରା ପାଲଟୁଛନ୍ତି, ଏଇଟା କୁହାଯାଇପାରିବ ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି। ମୋ ସହିତ ବର୍ତ୍ତମାନ ବିଜେଡି ମୁଖପାତ୍ର ମଧ୍ୟ ଯୋଡ଼ି ହେଇଛନ୍ତି ଅସୀମ ଅମିତାଭ ଦାସ, ଆପଣଙ୍କୁ ବି ସ୍ୱାଗତ କରୁଛି। କିନ୍ତୁ ଅଶୋକ ବାବୁ ଆପଣଙ୍କ ପାଖକୁ ଯିବି, ମୁଁ ଶେଷରେ ଯିବି ଅସୀମ ବାବୁଙ୍କ ପାଖକୁ। ଆପଣଙ୍କ ଦଳରେ ଯେଉଁ ପ୍ରକାର ଲାଗି ରହିଛି, ଗୋଟେ ଯେତିକି ବି ଆପଣଙ୍କର ପ୍ରାର୍ଥୀ ତାଲିକା ହେଲା ଅଶୋକ ବାବୁ, ତାପରେ ଅସନ୍ତୋଷ ଯେଉଁଭଳି ଭାବରେ ହେଲା, ମହିଳା ମୋର୍ଚ୍ଚା ବାଲା ମୁଣ୍ଡ ଟେକିଲେ, ପୁଣି ଏବେ ଯେଉଁଭଳି ଭାବରେ ଆସିକି ଆୟୁବ ଖାଁ ହୁଅନ୍ତୁ ବା ତା ଆଗରୁ ବୌଦ୍ଧର କିଛି ନେତାମାନେ ଆମେ ଦେଖିଥିଲେ ପୁରା ଲଗାତାର ଭାବରେ ଯେଉଁଭଳି ଭାବରେ ବସିକି ରହିଛନ୍ତି ଏବଂ ଆପଣଙ୍କ ଦଳକୁ ଆସୁଛନ୍ତି କମ୍ ଯାଉଛନ୍ତି ବେଶୀ ଏବଂ ଅସନ୍ତୋଷ ଲାଗି ରହିଛି। ଏମିତି ଗୋଟେ ଆଜି ଯାହା ଖବର ଆସୁଛି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ହୁଏତ ଯେଉଁ ଚିଠା ବା ଯେଉଁ ତାଲିକା ପ୍ରସ୍ତୁତ ହେଇଛି ସିଏ ବି କିଛି ଜାଗାରେ ଚେଞ୍ଜ ହେଇପାରେ, ଏକଥା ନିରଞ୍ଜନ ପଟ୍ଟନାୟକ କୋଉଠି ନା କୋଉଠି ପିସିସି ଅଧ୍ୟକ୍ଷ ମଧ୍ୟ ଟିକେ ଦେଇଛନ୍ତି ସଂକେତ। କିନ୍ତୁ ଏତେ ସବୁ ପରେ ମାନେ କାହିଁକି ଏତେ ଅସନ୍ତୋଷ, ମାନେ ଗୋଟେ ବଡ଼ ପ୍ରୋବ୍ଲେମ ଫେସ୍ କରୁଛି କି କଂଗ୍ରେସ ବର୍ତ୍ତମାନ?
ସେଇଟା ଗୁଡ୍ ସାଇଡ୍। ସେ ଯେଉଁ ଅସନ୍ତୋଷଟା ହେଉଛି ଗୁଡ୍ ସାଇଡ୍।
ଆଚ୍ଛା, ଆଉ ଏଇଟା ପାଇଁ ବି ଡେରି ହେଉଛି।
ଆପଣ ଦେଖନ୍ତୁ, ନାଇଁ କହୁଛି ଆପଣଙ୍କର, କଂଗ୍ରେସଟା ହେଉଛି ସବୁଠାରୁ ପୁରୁଣା ଦଳ। ଏଠି ଆମର ଏତେ ପ୍ରାର୍ଥୀ ଅଛନ୍ତି ଟ୍ୟାଲେଣ୍ଟେଡ଼ ଜିତିବା ନେଇକି, ଏଠୁ କିଏ ଆମଠୁ ନେଇକି ଅନ୍ୟ ଦଳମାନେ ପ୍ରାର୍ଥୀ କରୁଛନ୍ତି। ଆପଣ ଯେଉଁ କହୁଛନ୍ତି ବହୁ ସଂଖ୍ୟାରେ ଚାଲି ଯାଉଛନ୍ତି, ଆମ ପାଖରେ ବହୁତ ପ୍ରାର୍ଥୀ ଅଛନ୍ତି, ଟ୍ୟାଲେଣ୍ଟେଡ଼ ପ୍ରାର୍ଥୀ, ଜିତିବା ପ୍ରାର୍ଥୀ।
ତାର ଅନ୍ୟ ଦିଗ ଯଦି ଦେଖାଯିବ ଅଶୋକ ବାବୁ, ଯେ ଆପଣଙ୍କ ଦଳରେ ସନ୍ତୁଷ୍ଟ ହେଇପାରୁନାହାନ୍ତି କୋଉଠି ନା କୋଉଠି।
ନାଇଁ ଶୁଣନ୍ତୁ ବିଳମ୍ବ ଶୁଣନ୍ତୁ, ସେ ମୁଁ ପ୍ରଥମରୁ କହିଲି ନା, ଆମ ପାଖରେ ଏତେ ଟ୍ୟାଲେଣ୍ଟେଡ଼ ପାର୍ଟି ଅଛନ୍ତି ଏବଂ କଂଗ୍ରେସ ପାଇଁ ଇଣ୍ଟରେଷ୍ଟେଡ଼, କଂଗ୍ରେସ ପ୍ରାର୍ଥୀ ହେବା ପାଇଁ ଯେ ଆମକୁ ତ ଜଣକୁ ଦେବାକୁ ପଡ଼ିବ ନା ଟିକେଟ୍।
ଆଜ୍ଞା। ହୁଁ ହୁଁ ହୁଁ
ସେଠି ଯଦି ସେ ତିନି ଜଣ ଯାକ ଟ୍ୟାଲେଣ୍ଟେଡ଼ ଥିବେ, ଆମେ କ'ଣ କରିବୁ? ଦୁଇ ଜଣ ଅସନ୍ତୁଷ୍ଟ ନିଶ୍ଚୟ ହେବେ। ତେଣୁ ସେଇଟା ଆମ ପାଇଁ ଗୁଡ୍ ସାଇଡ୍ ଯେ
ଆଚ୍ଛା
ନାଇଁ,
ଆମ
ଆଚ୍ଛା
ଆଭ୍ୟନ୍ତରୀଣ ଗଣତନ୍ତ୍ର, ନାଇଁ,
ଦଳରୁ ଟିକେଟ୍ ନେବା ପାଇଁ
ଆଚ୍ଛା,
ଏଇ ଅଶୋକ ବାବୁ ଯାହା କହିଲେ ଆଭ୍ୟନ୍ତରୀଣ ଗଣତନ୍ତ୍ର, ତାଙ୍କର କଂଗ୍ରେସରେ ସବୁବେଳେ ଇନଫାଇଟ୍ ଚାଲେ, ତାର
ଅଧିକ ସଂଖ୍ୟାରେ ଲୋକ ଚାହୁଁଛନ୍ତି।
ନାଇଁ, ସେଇଟା ମୁଁ କହିଲି।
ଅର୍ଥ ଆଭ୍ୟନ୍ତରୀଣ ଗଣତନ୍ତ୍ର ଠିକ୍ ଅଛି, ଏଇଆ ସେ କହିବାକୁ ଚାହୁଁଛନ୍ତି।
ନାଇଁ, ଆଭ୍ୟନ୍ତରୀଣ ଗଣ, ନାଇଁ, ଏଇଟା ମାନେ ଦଳୀୟ କନ୍ଦଳଟାକୁ ଯଦି
Intra party democracy is
ଶୁଣନ୍ତୁ,
ଆଭ୍ୟନ୍ତରୀଣ ଗଣତନ୍ତ୍ର
there,
ଗଣତାନ୍ତ୍ରିକ ବ୍ୟବସ୍ଥାରେ ସବୁଠି ସମସ୍ତଙ୍କର ମତ ଦେବାର ଅଧିକାର ଅଛି।
କୁହାଯିବ। ହଁ, ଆଚ୍ଛା,
ତେଣୁ ଆମ ଦଳରେ
କିନ୍ତୁ ମତ
ନାଇଁ
ସେଇଟା
ସ୍ୱୀକାର ଅସ୍ୱୀକାର
ଅସନ୍ତୋଷକୁ ପ୍ରଶମିତ
ଟିକେ
କରିବାର ଅଧିକାର ନାହିଁ ନେତାଙ୍କର।
କରାଯାଇ ପାରିବ କି? ଗୋଟେ ବଡ ପ୍ରଶ୍ନ ଅଶୋକ ବାବୁ।
ମତ ସ୍ୱୀକାର ଆଉ ଅସ୍ୱୀକାର କରିବେ
ନାଇଁ
କ'ଣ କହୁଛନ୍ତି
ନେତା,
ଟିକେ ଶ୍ରୀଯୁକ୍ତ ଦାସ
ଟିକେ
ସେଇ ଲାଗି ସେ ଚାଲେ।
ଟିକେ ଖାଲି ମୁଁ କହିଲି ଯୋଉ ଅସନ୍ତୋଷଟା ବାହାରୁଛି, ମୁଣ୍ଡ ଉଠେଇକି ବାହାରୁଛି, ନିର୍ବାଚନ ଆଉ ମାସେ, ଏ ସମୟରେ ଯୋଉ ଅସନ୍ତୋଷ ହେଇଛି, ଅସନ୍ତୋଷକୁ ପ୍ରଶମିତ କରାଯାଇ ପାରିବ ତ?
ସେ ଇଲେକ୍ସନ ନିଶ୍ଚିତ ଭାବରେ କରାଯାଇପାରିବ।
କରାଯାଇ ପାରିବ। ଆଚ୍ଛା, ଓକେ
ପ୍ରାର୍ଥୀ ତାଲିକା ପୁରା ଘୋଷଣା ହେଲା ପର୍ଯ୍ୟନ୍ତ ଏ କଥା ଟିକେ ଟିକେ ଚାଲିବ।
ଓକେ, ଠିକ ଅଛି। ମୁଁ ଅସୀମ ବାବୁଙ୍କ ପାଖକୁ ଆସିବି ଏବଂ ମୁଁ ଏଇଥିପାଇଁ କହିବି ଆପଣଙ୍କର 9 ବିଧାନସଭାର ତାଲିକା ଏବେ ବି ଝୁଲିକି ଅଛି ଏବଂ କାହିଁକି ଝୁଲିକି ଅଛି ଆପଣ ମଧ୍ୟ ଜାଣିଛନ୍ତି, ଯେଉଁଭଳି ଭାବରେ ଟକ୍କରକୁ ଆସିବେ। ୟା ଭିତରେ ଯେଉଁ ଆଜି ଯେଉଁ 10 ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେପି କରିଛନ୍ତି, ଆପଣ ଭାବୁଛନ୍ତି କିଛି ଜାଗାରେ ଟକ୍କର ଦେବ ବିଜେପି ଆପଣଙ୍କ ପ୍ରାର୍ଥୀଙ୍କୁ?
ମୁଁ ପ୍ରଥମରୁ ଆପଣଙ୍କୁ କହି ରଖେ ଯେ ଶ୍ରୀଯୁକ୍ତ ଦାସଙ୍କ କଥା ମୁଁ ଶୁଣୁଥିଲି, ସେଥିପାଇଁ କହୁଛି ଆପଣଙ୍କ ଡେରି କାହିଁକି, ଆଜିର ବିଷୟବସ୍ତୁ ଡେରି କାହିଁକି?
ହଁ, ମାନେ ଆପଣଙ୍କର ବି ଡେରି ହେଇଛି। ହଁ,
ଆମର ଡେରି ହେଇନି ଏଇଥିପାଇଁ ଯେ ଆମେ 18 ତାରିଖ ଦିନ ଆମେ ପ୍ରଥମ ପ୍ରାର୍ଥୀ ଘୋଷଣା କରିଛୁ। କଂଗ୍ରେସ କଥା ପ୍ରଥମେ କହିବି, ତାପରେ ବିଜେପି ଆଡ଼କୁ ଯିବି। କଂଗ୍ରେସର ବନ୍ଧୁ ମୋର ଅଛନ୍ତି, ଭାଇ ଆମର ବଡ଼ ଭାଇ, ସିଏ କହିଲେ ତାଙ୍କ ଦଳ ଘୋଷଣା କରିଥିଲା ତ ଅଗଷ୍ଟ ମାସ 2018 ଅଗଷ୍ଟ ମାସରେ ପ୍ରାର୍ଥୀପତ୍ର ଘୋଷଣା କରିଦେବେ,
କହିଥିଲେ ଆମେ ମିନିମମ୍ 50 ଜଣ ଦେବୁ।
ଦେବେ, 5 ଜଣ ଦେଇପାରିଲେ ନାହିଁ।
ସିଏ ତ ଛାଡ଼ନ୍ତୁ, ଏବେ ତ ହେଲାଣି, ସବୁଠୁ ଡେରି ହେଲେ।
ତେଣୁ ଆମେ ବରଂ ପ୍ରାର୍ଥୀ ଘୋଷଣା କରିବାରେ ଆମେ ଆଗୁଆ, ଏବଂ କଂଗ୍ରେସ ତାଙ୍କ ପ୍ରାର୍ଥୀ କଥା ତାଙ୍କର କ'ଣ କରୁଛନ୍ତି ବୁଝିବେ।
ହୁଁ ହୁଁ ଛାଡ଼ନ୍ତୁ। ନାଇଁ, ହଁ,
ଆମେ କହିବା କଥା ହେଉଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯିଏ ନିଜକୁ ସବୁଠୁ ବଡ଼ ପାର୍ଟି ବୋଲି ଭାରତବର୍ଷରେ କହୁଛି, ଏବଂ ଆଜି ତାଙ୍କର ଗତକାଲି ତାଙ୍କର ଷ୍ଟାର କ୍ୟାମ୍ପେନ ଡିକ୍ଲେୟାର କରିଦେଲେ।
ହୁଁ ହୁଁ ନାଇଁ ରଞ୍ଜିତ ତ ଆସିବେ, ମୁଁ ତାପରେ ପଚାରିବି।
ହୁଁ ହୁଁ
କିନ୍ତୁ ଆପଣଙ୍କ ପାଇଁ ଯୋଉ ପ୍ରଶ୍ନ ଅଛି, ସିଧାସଳଖ ଆସିବା ସମୟ ବହୁତ କମ୍ ଅଛି ତା ଭିତରେ, ଯେ ଆପଣ ଦେଖୁଛନ୍ତି ଯେ ଆପଣଙ୍କ ଦଳରୁ ଛାଡୁଛନ୍ତି ଯୋଉଭଳି ଭାବରେ ଗତ 3 ଦିନ ହିସାବରେ ଯଦି ଦେଖିବା, ଯୋଉମାନେ ଏମଏଲଏ ଯୋଉମାନେ ଅଛନ୍ତି ଷ୍ଟିଲ୍ ସେଇମାନେ ବେଶୀ ଛାଡୁଛନ୍ତି, ସାଂସଦ ଯୋଉମାନେ ଥିଲେ ସେମାନେ ଛାଡୁଛନ୍ତି, ପୂର୍ବତନ ଏମଏଲଏ ମାନେ ପ୍ରକୃତରେ ବହୁତ ମାନେ ଅସନ୍ତୋଷ କୁହନ୍ତୁ, ଟିକେଟ ନ ପାଇବା କଥା କୁହନ୍ତୁ, କିନ୍ତୁ ଛାଡୁଛନ୍ତି ଏବଂ ସିଧାସଳଖ ବାଟ ଯାଉଛି କୋଉଠିକି?
ହୁଁ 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 ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି
ପ୍ରତ୍ୟୁଷାଙ୍କୁ ଛାଡ଼ିଦେଲେ ପୁରା ଭାରତୀୟ ଜନତା ପାର୍ଟି। ତେଣୁ ଏଇ ଯୋଉ 9 କ୍ରୁସିଆଲ ସିଟ୍ ଅଛି ବୋଲି କୁହାଯାଉଛି, ସେଇ ଏଇଟା ଗୋଟେ କାରଣ କି ଆପଣ ଅପେକ୍ଷା କରୁଛନ୍ତି ତାଙ୍କର ହେଇସାରିଲା ପରେ ଆପଣ କରିବେ କି?
ସେ କାହିଁକି? ହଁ ବାସ୍, ନାଇଁ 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 ନାଇଁ, ଠିକ୍ କଥା, ନାଇଁ ନା ନାଇଁ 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 ନାଇଁ, ସେ କାରଣ ନୁହଁ।
ହୁଁ
ଆମେ ଡେରି କାହିଁକି ଆମେ ଯିବୁନି, ଡେରି କାହିଁକି କେବଳ ସିଧାସଳଖ ଆସିବ ଭାରତୀୟ ଜନତା ପାର୍ଟି। ଏବଂ ମୁଁ ଆପଣଙ୍କୁ କହିଦେଉଛି ଯେଉଁମାନେ ଛାଡ଼ୁଛନ୍ତି ନା, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଦର୍ଶକମାନଙ୍କ ସମ୍ମୁଖରେ, ଯେଉଁମାନେ ଛାଡ଼ୁଛନ୍ତି ସେମାନେ କେଉଁ ପରିସ୍ଥିତି ଛାଡ଼ୁଛନ୍ତି?
ଆଚ୍ଛା, ହଁ ହଁ, ଆଚ୍ଛା, ହୁଁ
ଯେଉଁମାନଙ୍କର ଟିକେଟ୍ ପାଇବାରେ ଏଠି ଯୋଗ୍ୟ ହେଉନାହାନ୍ତି ସେଇମାନେ ଛାଡ଼ିକି ଯାଉଛନ୍ତି ଏବଂ ଛାଡ଼ି ଯାଉଛନ୍ତି। ଭାରତୀୟ ଜନତା ପାର୍ଟି ଡେରି କାହିଁ କରିଛି ନା, ଏଇଟା ସବୁ ଲୋକ ଜାଣିଛନ୍ତି, ଆଲୋଚନା ବି ହେଉଛି, ଆମେ ମଧ୍ୟ ଆଗରୁ କହିଛୁ। ଭାରତୀୟ ଜନତା ପାର୍ଟିର 147 ଜାଗାରେ ପ୍ରାର୍ଥୀ ଦେଲା ଭଳିଆ ବ୍ୟକ୍ତି ନାହାନ୍ତି, ତେଣୁ ଜଗି ବସିଛନ୍ତି। ମୁଁ ତ ଥିଲେ ମୁଁ ତାଙ୍କୁ କହିଥାନ୍ତି ଭାରତୀୟ ଜନତା ପାର୍ଟିକି, ଭାରତୀୟ ଜନତା ପାର୍ଟି ନେତା ଦେଖୁଛୁ, ତାଙ୍କୁ ମୁଁ କହିବି ବରଂ ସେ ଗୋଟେ କାମ କରନ୍ତୁ, ସେଇଠି ସେ ଆମର ବିଜୁ ପଟ୍ଟନାୟକ ଏୟାରପୋର୍ଟ ପାଖରେ ଗୋଟେ କ୍ୟାମ୍ପ ଅଫିସ୍ କରନ୍ତୁ, ଯିଏ ଯଦି କାଢ଼ି ଯାଉଥିବେ ତାଙ୍କୁ ନେଇକି ସେ ଯିବେ।
ସିଏ ତ ତାଙ୍କ ଦଳ କଥା ସିଏ ବୁଝିବେ, ନାଇଁ ତାଙ୍କ ଦଳ କଥା ବୁଝିବେ, କିନ୍ତୁ ଆପଣଙ୍କର ନାଇଁ, ଆପଣଙ୍କ ନେତାଙ୍କୁ ଆପଣ କେମିତି ରଖିବେ ଦଳ ଭିତରେ?
ନା ନା, ଏ ହେଉଛି ପରିସ୍ଥିତି।
ମ୍ୟାନେଜ କାହିଁ କରିପାରୁନାହାନ୍ତି, ରଖିପାରୁନାହାନ୍ତି?
ନା ନା, ଏଥିରେ କିଛି ନାହିଁ। ଟିକେଟ୍ ଦେଖନ୍ତୁ, ସେ ଲୋକମାନେ ଯେଉଁମାନଙ୍କୁ ଆମେ ଟିକେଟ୍ ଦିଆଯାଇ ନାହିଁ, ବଦଳା ଯାଇଛି ବା ଟିକେଟ୍ ନ ପାଇବାର ଯେଉଁମାନଙ୍କର ଅଛି, ସେମାନେ କାହିଁ?
କିଛି ଫରକ ପଡ଼ିବନି, କିଛି ଫରକ ପଡ଼ିବନି। ହଁ, ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି ଅସୀମ ବାବୁ।
ସେମାନେ ଲୋକଙ୍କର ଆସ୍ଥା ହରେଇଛନ୍ତି
ନାଇଁ ନାଇଁ, ଠିକ ଅଛି, ନାଇଁ ନାଇଁ, ଲୋକଙ୍କ ଆସ୍ଥା ପୁରାପୁରି ହରେଇ ଦେଇଛନ୍ତି ବୋଲି ଆମେ କହିବା, ଦଳର ଆସ୍ଥା ହରେଇଛନ୍ତି ସେଥିପାଇଁ ଟିକଟ
ସେଇଟା
ନା ଲୋକଙ୍କର ଆସ୍ଥା
ଦେଇନାହାନ୍ତି, ଏଇଟା କଥା।
କୋଉ ମାପକାଠି,
ହରେଇଛନ୍ତି?
ହଁ, କୋଉଟା ମାପକାଠି?
କୋଉ
ନାଇଁ,
ନାଇଁ, ମୁଁ
ମାପକାଠିରେ ସେମାନେ ଜାଣିଲେ ଯେ
ନିର୍ବାଚନ ଯେତେବେଳେ ଯିବେ,
କହିବି ଲୋକ
ଲୋକଙ୍କର ଆସ୍ଥା ହରେଇଛନ୍ତି ବୋଲି?
ହଁ ହଁ, ନାଇଁ ଲୋକଙ୍କ
ନାଇଁ, ଲୋକଙ୍କର ଆସ୍ଥା ଏବଂ ଦଳର ଆସ୍ଥା। ଦେଖନ୍ତୁ, ଆପଣ ଗୋଟେ ଉଦାହରଣ ଦେଉ। ଜଣେ ଆମର ସାଂସଦ ପଳେଇଲେ, ସାଂସଦ କାହିଁ ଗଲେ? ସେ ସାଂସଦ ରେଲୱେରେ ଚାକିରି କରିଥିଲେ, ରେଲୱେରେ ଆସିକିରି ଚାକିରି କଲା ପରେ ସେଠି ପ୍ରାର୍ଥୀ ତାଙ୍କୁ କରାହେଇଥିଲା। ସେ 5 ବର୍ଷ ଭିତରେ କୌଣସି କାର୍ଯ୍ୟ ହିଁ କରିନାହାନ୍ତି, ଏଇଟା ସେ ନିଜେ ଜାଣିଛନ୍ତି,
ନାଇଁ, ଏଇ ଟିକେ ସ୍ଥାନୀୟ ଲୋକମାନେ ତ ସ୍ଥାନୀୟ
ଆପଣ କାହିଁ କରିଥିଲେ ପ୍ରାର୍ଥୀ?
କରିନାହାନ୍ତି।
ଲୋକ ଜାଣିପାରିବେ।
କାହିଁ ଗୋଟେ ବ୍ୟୁରୋକ୍ରାଟକୁ କାହିଁ ପ୍ରାର୍ଥୀ କଲେ ପ୍ରଥମ
ପାଞ୍ଚ ଜଣ ଭିତରେ ସେ କାର୍ଯ୍ୟ ବି କରିନାହାନ୍ତି, କୌଣସି କାର୍ଯ୍ୟ।
କୋଉଠି ବ୍ୟୁରୋକ୍ରାଟକୁ କରୁଛ?
ଫୁଲ କରୁଛନ୍ତି?
କୋଉଠି କରୁଛ ବ୍ୟୁରୋକ୍ରାଟ?
ମାନେ
ତେଣୁ ଆଜ୍ଞା କଂଗ୍ରେସ କଥା ନା ଆଜ୍ଞା, କଂଗ୍ରେସ କଥାରେ ଆଜ୍ଞା ସେ ଗୋଟେ ପ୍ରଶ୍ନ ପଚାରିଲେ ତ କହିଲେ କାହିଁ ବ୍ୟୁରୋକ୍ରାଟଙ୍କୁ କରୁଛ?
ନାଇଁ, ମୁଁ କହିଲି ଯୋଉ ପ୍ରଶ୍ନ ପଚାରିଲେ ଆପଣ, ଗୋଟେ ଯୋଉ ଭୁଲ କରିଥିଲେ, ଆପଣ ନିଜେ ମାନୁଛନ୍ତି ଗୋଟେ ଭୁଲ ହେଇଥିଲା, ପ୍ରାର୍ଥୀ ଚୟନରେ ଭୁଲ ହେଇଥିଲା।
ମୁଁ ଆପଣଙ୍କୁ ପଚାରିଲି, ବ୍ୟୁରୋକ୍ରାଟକୁ ପ୍ରଧାନମନ୍ତ୍ରୀ କରିଥିଲେ ସିଏ କ'ଣ କଥା କହୁଛନ୍ତି?
ନାଇଁ, କଥା ଉତ୍ତରଦାୟିତ୍ୱର, ନାଇଁ, କଥା ଉତ୍ତରଦାୟିତ୍ୱର।
ଆରେ କିଏ କଥା କ'ଣ କହୁଛନ୍ତି? ମନମୋହନ ସିଂ ପ୍ରଧାନମନ୍ତ୍ରୀ କଲା ପରେ ସିଏ କହୁଛନ୍ତି କ'ଣ ଆପଣ ଆମେ ବ୍ୟୁରୋକ୍ରାଟକୁ କରୁଛ?
ଶୁଣନ୍ତୁ,
ଆଚ୍ଛା, ଓକେ।
ବ୍ୟୁରୋକ୍ରାଟ ଶୁଣନ୍ତୁ, ବ୍ୟୁରୋକ୍ରାଟ କଥା ନୁହଁ
ମନମୋହନ ସିଂ ସମୟରେ, ଶୁଣନ୍ତୁ,
ନାଇଁ, କଥା ବ୍ୟୁରୋକ୍ରାଟ ନୁହେଁ,
ଏଇଟା, ସେ କୋଶ୍ଚିନ୍ ଆସିନି।
ମନମୋହନ ସିଂ ସମୟରେ ଯେତିକି
ଲୋକଙ୍କର
ମୋ
ଡେଭଲପମେଣ୍ଟ କାମ ହେଇଥିଲା, ଶୁଣନ୍ତୁ,
ଗ୍ରହଣୀୟତା।
ପ୍ରଶ୍ନଟା ମତେ ମୁଁ ଉତ୍ତର ଦଉଛି, ଆପଣ ଅଯଥା କଥା ଗୁଡ଼ିକ କହିକି ତାକୁ ବିଭ୍ରାନ୍ତି କରନ୍ତୁନି।
ହଁ ଆଜ୍ଞା, ପ୍ଲିଜ। ନାଇଁ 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 ନା, ଅଯଥା ନାଇଁ, ଆମେ ବିଭ୍ରାଟ କରିବାନି।
ମୁଁ ଉତ୍ତର ଦଉଛି, ଡେରି ହେଉଛି, ଡେରି ଯେଉଁମାନେ ଡେରି କାହିଁକି ଆପଣଙ୍କର ଯେଉଁ ଆଜି ଟପିକ୍
ବାକି 9ଟା କେବେ ଆସିବ? ମାନେ ଏଇଟା କିନ୍ତୁ କାରଣ ବହୁତ କ୍ରୁସିଆଲ ଏବଂ ତାପରେ ଦୁଇଟା ଫେଜ୍ ବି ଆସିଗଲାଣି।
ଆସିବ। ଦେଖନ୍ତୁ, ଆପଣ ଗୋଟେ ଜିନିଷ ଆମକୁ ଧନ୍ୟବାଦ ଦିଅନ୍ତୁ ଯେ ଆମେ ପ୍ରଥମରୁ ହିଁ 54ଟା ବିଧାନସଭା ପାଇଁ କରିସାରିଛୁ।
ଆଜ୍ଞା ନିଶ୍ଚିତ, କାରଣ ଆରଥର 2014ରେ ସବୁଠୁ ଶେଷରେ ବିଜେଡିର ପ୍ରାର୍ଥୀପତ୍ର ତାଲିକା ଦେଖିବାକୁ ମିଳିଥିଲା।
ହଁ, ତେଣୁ ଆମେ ତ ଏତେ କନଫିଡେଣ୍ଟ, ଆମେ ଆଗରୁ ଆମେ କରିଛୁ।
ଏଥର ତେଣୁ ଆପଣ ରିସ୍କ ନେଇଛନ୍ତି। ଓକେ, ଏଇଟା କନଫିଡେଣ୍ଟ।
ଆଉ ଯିଏ ଯାଉଛନ୍ତି ଡେଡ୍ ଉଡ୍ ଚାଲିଯାଆନ୍ତୁ, ଆମର କିଛି ଚିନ୍ତା କରିବାର ନାହିଁ।
ଆଚ୍ଛା, ଆପଣ ଖୋଲା ଛୋଟ ଦେଇ ଦେଇଛନ୍ତି, ଯାଆନ୍ତୁ କିଛି ଆପଣଙ୍କ, କିନ୍ତୁ କେତେ ଦୂର?
ଯିଏ ଡେଡ୍ ଉଡ୍ ଚାଲିଯାଆନ୍ତୁ, ବିଜେପି ଦ୍ୱାର ଖୋଲା ସେଠି ଯାଆନ୍ତୁ।
ଆଜ୍ଞା, କ୍ୱିକଲି ମତେ ବ୍ରେକ୍ କୁ ଯିବାର ଅଛି।
ନା ନା ନା, ଦେଖନ୍ତୁ, କିନ୍ତୁ ଦଳ ଛାଡ଼ୁଛନ୍ତି, ତାଙ୍କର କହୁଛନ୍ତି ଟିକେଟ୍ ନ ପାଇଲେ ଛାଡ଼ୁଛନ୍ତି, ଏଇଟା ସିଏ କହୁଛନ୍ତି ନିଜେ ସେ, ଏବଂ କୈଫତ
ହଁ, ଆଜ୍ଞା,
ସତ ନୁହେଁ କି?
ମଧ୍ୟ ଦେଉଛନ୍ତି ଯେ ସେମାନେ କିଛି କାମ କଲେନି।
ନାଇଁ, ମୁଁ
ଡେଡ୍ ଉଡ୍ କହିଲି ମୁଁ।
ବର୍ତ୍ତମାନ ବି ଯେଉଁମାନେ ଲାଇନରେ ଅଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରିକି ଟିକେଟ୍ ପାଉଛନ୍ତି, ତାଙ୍କ ନାଁରେ ବହୁତ ଅଭିଯୋଗ ରହିଛି, ବହୁତ ଅଭିଯୋଗ।
ନାଇଁ ନାଇଁ, ବର୍ତ୍ତମାନ ହଁ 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 ହଁ, ନାଇଁ କିନ୍ତୁ ନାଇଁ, ନିହାତି ନାଇଁ, ସେଟା ତ ଅଲଗା। ମାନେ ପ୍ରକୃତରେ ମୁଁ କ୍ଷମା ଚାହିଁବି ଆପଣ ସମସ୍ତଙ୍କଠୁ, ପ୍ରସଙ୍ଗ ଯାହା ଥିଲା ଆମେ ପୁରା ଦୂରେଇ ଗଲେଣି।
ଆପଣ କୁହନ୍ତୁ, ଯେଉଁମାନଙ୍କର ଏଗେନଷ୍ଟ ସ୍କାମ୍ ଅଛି, ଚିଟ୍ ଫଣ୍ଡ ସ୍କାମ୍, ସେମାନଙ୍କ ବିଷୟରେ କ'ଣ ନିଷ୍ପତ୍ତି ନେବେ ସେମାନେ?
ଡେରି କାହିଁକିର କାରଣ ଖୋଜିବାକୁ ଯାଇକି ଆପଣମାନେ କୁଆଡ଼େ କୁଆଡ଼େ ଗୋଟେ।
ଏ କାହା ଆପଣ ଯାଇକିରି ଆପଣ କୁଆଡ଼େ ପଳେଇ।
ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସ ବି ମୋ ସହିତ ଯୋଡ଼ିଛନ୍ତି ସିଧାସଳଖ। ରଞ୍ଜିତ, ଯିବି ଆପଣଙ୍କ ପାଖକୁ, ସମୟ ବହୁତ କମ୍। 10 ଲୋକସଭା ପ୍ରାର୍ଥୀ ଘୋଷଣା ହେଲା ଓଡ଼ିଶାର, କିନ୍ତୁ 2 ତଥାପି ବଳି ପଡ଼ିଲା, କୋରାପୁଟ, କଳାହାଣ୍ଡି ଏପର୍ଯ୍ୟନ୍ତ ହେଇନି ପ୍ରଥମ ପର୍ଯ୍ୟାୟ ପାଇଁ, ଆଉ ବିଧାନସଭା ତ ବିଲକୁଲ କରାହେଇନି। ଏତେ ଡେରି କାହିଁକି? ଏବେ ବି ଅପେକ୍ଷା ଅଛି କିଛି ନେତାଙ୍କୁ?
ବିଲକୁଲ ନୁହେଁ। ଦେଖନ୍ତୁ, ଇଏ ଯେଉଁ 9ଟି ଲୋକସଭାର ଆସନର ଡିକ୍ଲେୟାର ହେଇଛି, ଏଥିରେ ଇଏ ହିଁ 9କୁ 9 ଆମେ ଭାରତୀୟ ଜନତା ପାର୍ଟି ଜିତିବୁ, ଇଏ ଆତ୍ମବିଶ୍ୱାସ ସହିତ ଅଛି।
ହୁଁ ହୁଁ
ଡେରିରେ ଅନ୍ତ ଯୋଉଟା ହୁଏ ସେଟା ସବର କା ଫଲ ମିଠା ହୋତା ହେ। ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଫିଲ୍ମରେ ହିରୋ ନ ଏଣ୍ଟ୍ରି କରିଛି ସେତେ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ସମସ୍ତେ ଅପେକ୍ଷା କରିବେ ହିରୋ ଆସିବ ଏବଂ ହିରୋ ଫିଲ୍ମକୁ ଲିଡ୍ ନେବ ଏବଂ ଜିତିକି ଯିବ।
ଆଚ୍ଛା,
ଇଏ ଆତ୍ମବିଶ୍ୱାସ ଅଛି।
10 ଆଜି।
କେବଳ ନୁହେଁ, ବିଧାନସଭାରେ ମଧ୍ୟ ଆଜି ଟିକେଟ୍ ବି ମଧ୍ୟ ପାଖାପାଖି ଆସିଯିବ।
ଆଚ୍ଛା, ହୁଁ ହୁଁ ଆଜି ଆସିଯିବ। ହଁ,
ଇଏ ହେଲା, ଦେଖନ୍ତୁ, ଇଏ ଭାରତୀୟ ଜନତା ପାର୍ଟି ଗୋଟେ ଜନତାଙ୍କ ସହିତ, କାର୍ଯ୍ୟକର୍ତ୍ତାଙ୍କ ସହିତ, ଜିଲ୍ଲା ବିଭିନ୍ନ ତଳସ୍ତରରେ ବିଧାନସଭା ସିଏ ବି ଦୁଇଟା ଆଜି ଆସିଯାଇଥିବ ରାତି ଭିତରେ ଦେଖିବେ।
ଠିକ ଅଛି, ଠିକ ଅଛି, କନଫିଡେନ୍ସ ଭଲ। କଳାହାଣ୍ଡି, କୋରାପୁଟ, କଳାହାଣ୍ଡି, କୋରାପୁଟ। ଆଚ୍ଛା ଆଚ୍ଛା, ଓକେ।
କିନ୍ତୁ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟି ଗୋଟେ ଗଣତନ୍ତ୍ର।
9 ଲୋକସଭା 63, 9 ଲୋକସଭା 63 ବିଧାନସଭା ଭିତରେ କେତେ 120 ମିଶନ ଡିଭାଇଡ କଲେ କେତେ ଆସୁଛି ଆପଣଙ୍କର?
ନାଇଁ, ଦେଖନ୍ତୁ, ନାଇଁ, ମୁଁ ସେ ଆଙ୍କଡ଼ାକୁ ଯିବିନି, କିନ୍ତୁ ମୁଁ ଆପଣଙ୍କୁ ସ୍ପଷ୍ଟତା ସହିତ କହୁଛି ଯେ ଭାରତୀୟ ଜନତା ପାର୍ଟି ମିଶନ 120ରେ ଅଛି।
ତଥାପି ଗୋଟେ ଗୋଟେ। ହଁ, ଠିକ, ଓକେ। ନାଇଁ, ଆପଣ
ତାର ରଣନୀତି ଭାରତୀୟ ଜନତା ପାର୍ଟି ଲୋକଙ୍କୁ ଯୋଉଟା ମନପସନ୍ଦ ପ୍ରାର୍ଥୀ ଦିଆଯାଉଛି ଏବଂ ଲୋକଙ୍କୁ ଯୋଉଟା ପାଖରେ ଅଛନ୍ତି।
ଠିକ, ଠିକ, ସ୍ୱୀକାର କଲି ଆଜ୍ଞା, ସ୍ୱୀକାର କଲି। ମୁଁ ଦୁଇଟା ଜିନିଷ ପଚାରିବି ଆପଣଙ୍କୁ, ସିଧାସଳଖ ଉତ୍ତର ଚାହିଁବି ଯେ ଯେତେବେଳେ ଆପଣଙ୍କର ନେତା ପ୍ରସ୍ତୁତ ବୋଲି କହୁଛନ୍ତି, ତାଲିକା ପ୍ରସ୍ତୁତ ହେଇସାରିଛି, ଘୋଷଣା କାହିଁକି ହଉନି? ପ୍ରଥମ କଥା, କାହିଁକି ଡେରି କ'ଣ ପାଇଁ ଏପର୍ଯ୍ୟନ୍ତ ବି ହଉଛି?
ଦେଖନ୍ତୁ, ଆମର ରଣନୀତି କେମିତି ପରାସ୍ତ କରିବୁ ବିଜୁ ଜନତା ଦଳକୁ, ରଣନୀତି ଅନୁଯାୟୀ କାର୍ଯ୍ୟ ହଉଛି ଏଠି।
ପ୍ରଚାର କମିଟିରେ ଷ୍ଟାର ପ୍ରଚାରକ କିଏ ରହିବ ଆଗୁଆ ପ୍ରସ୍ତୁତ ହେଇଯାଇଛି, କେମିତି କ'ଣ ରହିବ ସବୁ, କିନ୍ତୁ ତାଲିକା
ଇଣ୍ଟରଫେୟାର କର।
ସେଠାରେ ଆମେ କୌଣସି ଦ୍ୱନ୍ଦ୍ୱରେ ନାହୁଁ।
ଘୋଷଣା ବିଳମ୍ବ।
ଭାରତୀୟ ଜନତା ପାର୍ଟି ପୁରା ସ୍ପଷ୍ଟ ଅଛି, ମିଶନ 120 ରଣନୀତି ଅନୁଯାୟୀ କାର୍ଯ୍ୟକ୍ରମ ହେଉଛି, ୟାଙ୍କୁ ପରାସ୍ତ କରିବୁ ଏବଂ ମନ ଲାଖି କ୍ୟାଣ୍ଡିଡେଟ୍ ଦିଆହେଉଛି, ତାର ସବୁ ପ୍ରକ୍ରିୟା ଚୟନ ହେଇକି ଆସୁଛି।
ଓକେ, ଠିକ, ଓକେ, ଠିକ। ଅସୀମ ବାବୁ, ସିଧାସଳଖ ଆପଣଙ୍କ ପାଖକୁ ଯାଉଛି, ପୁରା ପ୍ରସ୍ତୁତ, ରଣନୀତି ପ୍ରସ୍ତୁତ।
ଏଠି ବିଜୁ ଜନତା ଦଳ ଭଳିଆ ଲିମିଟେଡ କମ୍ପାନୀ ଗୋମସ୍ତାଙ୍କୁ ନେଇକି କାମ ହଉନି।
ଓରେ ବାପରେ, ମୁଁ କିଛି କହିବିନି।
ଇଏ ଦଳ ଗଣତାନ୍ତ୍ରିକ ଦଳ, ଗଣତାନ୍ତ୍ରିକ ପ୍ରକ୍ରିୟା ଦେଇ କାମ ହଉଛି।
ଆନ୍ସର ଆନ୍ସର ଆଜ୍ଞା, ଅସୀମ ବାବୁ ଆନ୍ସର, ମୁଁ ସିଧା ଆପଣଙ୍କୁ ଛାଡ଼ିଦେଲି।
ଆଜ୍ଞା, ଗୋଟେ କଥା ଅଛି, ଗୋଟେ କାହାର ମୁହଁ ଟାଣ, ଅଧିକା କଥା ଗପିବାର କିଛି ଅସୁବିଧା ନାହିଁ। ଏ ପରା କହୁଛନ୍ତି କ'ଣ ନା ଆମର କ'ଣଟା ଯାହାର ମନ ପସନ୍ଦର, ତାମାନେ ଯେଉଁମାନଙ୍କୁ ବିଜେଡ଼ି ବହିଷ୍କାର କରିବ ସେଇମାନେ ତାଙ୍କର ହେଉଛି ମନ ପସନ୍ଦର। ଏଇ ତ ଅବସ୍ଥା, ଆଉ କ'ଣ କରିବା? ମୁଁ ରଣଜିତ ବାବୁଙ୍କୁ କହିବି, ମୋର ସାନ ଭାଇ ଗୋଟେ କାମ କରନ୍ତୁ, ଆପଣ ଗୋଟେ ସେ ଅଫିସ୍ ସେଠି ନ କରିକି ଗୋଟେ କ୍ୟାମ୍ପ ଅଫିସ୍ ଖୋଲନ୍ତୁ ନବୀନ ନିବାସ ପାଖରେ, ଯିଏ ରିଜେକ୍ଟ ଆସିଲେ ତାଙ୍କୁ ନେଇଯାଆନ୍ତୁ,
ଆପଣ କେମିତି ଜାଣିଲେ ସେ ଖୋଲି ନାହାନ୍ତି ବୋଲି?
ମାନେ
ନେ ଆପଣଙ୍କୁ
ନେଇଯାଆନ୍ତୁ, ନେଇଯାଆନ୍ତୁ।
ଚାଲୁଣି କହୁଛି ଛୁଞ୍ଚିକୁ ଯେ ଆପଣଙ୍କର ବା 70, ନା 70ଟା ବିଧାୟକ ଆପଣ ପୁରା ଆଣିକି ଛିଡା କରିଛନ୍ତି ବିଜୁ ଜନତା ଦଳ ଭିତରେ, କଂଗ୍ରେସ, ଏନସିପି, ଅନ୍ୟ ଦଳରୁ, ବିଜେପିରୁ।
କିଛି ଫରକ ପଡ଼ିବନି। ନାଇଁ, ଗୋଟେ ଗୋଟେ ଓକେ।
ଆପଣ କଣ କହୁଛନ୍ତି? ଆପଣ ଉଦାହରଣ ଆପଣ ନୁହେଁ, ଆପଣ ନିଜେ
କୋଉଠି ବିଜେପିରୁ? ବିଜେପିରୁ, ବିଜେପୁର ତ
ଇଏ ଅଶୋକ ବାବୁ ଦେବେ ଆନ୍ସର, ୟାର
ବିଜେପୁରରେ କଣ କଲେ? ବିଜେପୁରରେ ତ ଆପଣ ଆଣିକି ପୁଣି ତାଙ୍କୁ କଂଗ୍ରେସରୁ
ନା
ଆନ୍ସର ଅଶୋକ ବାବୁ
ଆଣିକି
ନା, ଏ ଶୁଣନ୍ତୁ କି
ଦେବେ ଯେ ଡେରି।
ଆପଣ ଉଦାହରଣ ସୃଷ୍ଟି କରନ୍ତୁ।
ବାହାପିଆ କଥା, ବିଜେପୁରରେ ଅଶୋକ ପାଣିଗ୍ରାହୀ ପରା ବିଜେଡିର,
ସବୁ ନାଇଁ, ଆପଣ
ନାଇଁ, ଏକ୍ସଚେଞ୍ଜ ହେଇଗଲେ,
ଆରେ କେମିତି କହୁଛନ୍ତି କଥା?
ମିଶନ 120 କଥାରେ ଆପଣ ଧୈର୍ଯ୍ୟ ହରା ହୁଅନ୍ତୁନି।
ଏକ୍ସଚେଞ୍ଜ ଆଜ୍ଞା ସବୁଠି। ରଣଜିତ ଠାକୁର, ରଣଜିତ ଦାସ କାହିଁ କହୁଛନ୍ତି ନୀଳଗିରିରେ ସିଏ ଆପଣଙ୍କ ଦଳକୁ ପଳେଇଲେ, ଆପଣଙ୍କ ଦଳର ସିଏ ସେଠିକି ପଳେଇଲେ।
ଆପଣ ଏଥର ନିଶ୍ଚିତ ଭାବେ
ଆପଣ ଦେଖନ୍ତୁ, ଦାମବାବୁଙ୍କର ଜାଗାରେ ଯୋଉଠି ଲଢ଼ିବେ ବୋଲି କହୁଛି, ସେଠି ବିଜେପି ଥିଲେ ବିଜେଡିକୁ ଆସିଲେ, ସିଏ ତ
ନା
ନା
ଏକ୍ସଚେଞ୍ଜ ଚାଲିଛି,
ନା, ଗୋଟେ ଡିଫରେନ୍ସ
ତାଙ୍କର
ଏକ୍ସଚେଞ୍ଜ ଚାଲିଛି।
ହଉଛି ଆମର ଲୋକ ଆମ ରିଜେକ୍ଟ ହେବା ମାଲକୁ ଆମେ ଆଣୁନୁ, ରିଜେକ୍ଟ ହେବା ମାଲକୁ ସେ ନଉଛନ୍ତି, ସେଇଟା ସବୁଠୁ ବଡ଼ କଥା।
ହଁ ହଁ, ଓକେ, ଠିକ ଅଛି, ମାନିଲି ମାନିଲି।
ଛାଡ଼ିଦି, କମ୍ କରିଦିଅ
କିଏ ରିଜେକ୍ଟ, କିଏ ଲୋକଙ୍କ
ହଁ, ନାଇଁ ଆଜ୍ଞା,
ନା ଆପଣ
ଦ୍ୱାରା ଲୋକପ୍ରିୟତା ଅଛି ଜାଣିବେ, ସମୟ ଆସିଲେ ଜାଣିବେ, ଧୈର୍ଯ୍ୟ ଧରନ୍ତୁ।
ପ୍ଲିଜ ପ୍ଲିଜ, ମୋ ପାଖରେ ବହୁତ କମ ସମୟ ଅଛି ଆଜ୍ଞା। ଅଶୋକ ବାବୁ, ଆପଣ କୋଉଠି, ଆପଣଙ୍କ ଦଳ ଟିକେ ପଛରେ ପଡ଼ିଯାଇଛି ସବୁ ଭିତରେ ଏବଂ ଡେରିର କାରଣ ଆପଣ ବି ଦେବାକୁ ବାଧ୍ୟ କୋଉଠି ନା କୋଉଠି। କ'ଣ ପାଇଁ ଏତେ ଡେରି ହେଉଛି, କେବେ ବାହାରିବ ପ୍ରାର୍ଥୀ ତାଲିକା?
ଶୁଣନ୍ତୁ, ଆପଣଙ୍କ ଲକ୍ଷ୍ୟ ରଖନ୍ତୁ, ତିନି ତିନିଟା ଇଲେକ୍ସନରେ କଂଗ୍ରେସ ଦଳ ପ୍ରାୟ ଟିକେ ବିଳମ୍ବ ହୁଏ, ନିର୍ବାଚନ ତ ରିଟର୍ନ ଇଏ ନମିନେସନ୍ ଫାଇଲ୍ ବେଳକୁ ଟିକେ ହୁଏ, ଏଇଟା ଆମେ ମାନୁଛୁ ଆମର।
ହୁଁ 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 ହୁଁ
କିନ୍ତୁ ଯାହାଟା କହୁଥିଲେ ଅଗଷ୍ଟ ମାସ ସୁଦ୍ଧା 50, ଆମେ ଡିକ୍ଲାର କହିଦେଇଛୁ।
ହୁଁ ସିଏ ଛାଡ଼ି ଦିଅନ୍ତୁ ପଛ କଥା, ଏବେ ଆସିବା। ହୁଁ
କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠେ, ବିଜେଡି କାହିଁକି ବିଳମ୍ବ କରୁଛି? ବିଜେଡି ବିଳମ୍ବ ଏଇଥିପାଇଁ କରୁଛି ଯେ ଏ ଇଲେକ୍ସନ ଗୋଟେ ଅଦ୍ଭୁତ ଇଲେକ୍ସନ।
ହୁଁ ହୁଁ କ'ଣ ଭାବୁଛନ୍ତି କାରଣ?
ଏଠି ଆଉ ଚିହ୍ନ ଦେଇକି ଭୋଟ, ଦୁର୍ନୀତି ଲୁଟି ଖାଇ ଯାଇଛନ୍ତି, ତଳରୁ ଉପର ପର୍ଯ୍ୟନ୍ତ ଲୁଟ୍ କରି ଖାଇଛନ୍ତି।
ନା, କାରଣ ସିଧାସଳଖ ସିଧାସଳଖ।
ସେମାନେ ସ୍ଥିତିରେ ନାହାନ୍ତି ଜିତିବା ସ୍ଥିତିରେ, ତେଣୁ ତାଙ୍କୁ ଦେଖୁଛନ୍ତି କିଏ ଜିତି ପାରିବ।
ଆଚ୍ଛା, ଦୁର୍ବଳ କ୍ୟାଣ୍ଡିଡେଟ୍ ଆପଣ କହୁଛନ୍ତି। ଆଚ୍ଛା, କ୍ୱିକଲି ମୁଁ ଟିକେ ଶ୍ରୀରାମ ବାବୁଙ୍କର ବି ନେବି କ୍ୱିକଲି। ଆପଣ ମାନୁଛନ୍ତି ଅଶୋକ ବାବୁଙ୍କ କଥା? ତିନି ଜଣଙ୍କର ତିନିଟା ଭିନ୍ନ ମତ, ଆପଣ ମାନୁଛନ୍ତି ଯେ ବିଜେଡିରେ କୋଉଠି କୋଉଠି ଦୁର୍ବଳ
ନାଇଁ, ଇଏ ତ ତିନିଟା ରାଜନୀତି ଦଳର ପ୍ରତିନିଧି ଅଛନ୍ତି, ତିନିଟା ଭିନ୍ନ ମଧ୍ୟ।
କହିବେ? ହଁ, ହୁଁ
ମୋର ଗୋଟିଏ ପ୍ରଶ୍ନ, ଯେଉଁମାନେ ଦେଖୁଛନ୍ତି ତା ଭିତରେ ବିଜେଡ଼ି, ବିଜେପି, କଂଗ୍ରେସ ଅଛନ୍ତି, ଜଣେ କେହି ଗୋଟେ ଆଫିଡେଭିଟ୍ କରୁ ଯେ ମୁଁ ଦଳକୁ ଏତିକି ଟଙ୍କା ଦାନ କରିଛି।
ହୁଁ
ତ ଏଇ ଯେଉଁ ନିର୍ବାଚନ ହେବ, ତା ଦେହରେ ଯେଉଁ ପଇସା ବିପୁଳ ଖର୍ଚ୍ଚ ହେବ।
ଆପଣ ଆଉ ଗୋଟେ ଆଡ଼କୁ ଚାଲିଗଲେଣି ଆଜ୍ଞା।
ନାଇଁ ନାଇଁ ନାଇଁ, ମୁଁ ଆଉ ଗୋଟେ ପଏଣ୍ଟ କହୁଛି ଯେ ଏଠି ୱିନେବିଲିଟି ନେଇକି କେହି ଦେଉନାହାନ୍ତି।
ହୁଁ ନାଇଁ ଆଜ୍ଞା,
ଏଠି ଗୋଟେ କଥା ହେଉଛି, ଏ ତିନିଟା ଯାକ ଦଳ ୱିନେବିଲିଟି କଥା କହୁଛନ୍ତି।
ନା ନା, ଆମ ଦଳ
ନାଇଁ, ଏଇଟା ଆପଣ ଆଉ
No, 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 no,
winnability, no,
ଗୋଟେ ପ୍ଲିଜ, ମୁଁ ଟିକେ
no, no, not at
yes yes yes,
ଶ୍ରୀଯୁକ୍ତ
no, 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 no,
no, ଆମ
Dash, ମୁଁ ଟିକେ ଅନୁରୋଧ
you can't claim,
ଦଳ
କରିବି, ପ୍ରକୃତରେ ଆମେ
you can't
କେବଳ
ଟିକେ
claim.
Winnability
ସିଆଡ଼କୁ ଯିବାନି, ଆମେ ଟିକେ
ନାଇଁ, ଗୋଟିଏ କଥା ହେଉଛି
ଆଉ କିଛି ନାହିଁ।
ମୋ ପ୍ରସଙ୍ଗ ବାହାରକୁ ଯିବାନି।
ଆମ
ଯେ ନାଇଁ, ମୋର
ଗୋଟେ ମିନିଟ୍ ଅଛି,
ପାଖରେ ପଇସା ନାହିଁ, ଆମ
ପ୍ରଶ୍ନଟା ମୁଁ କେଡ଼େ ପଚାରୁଛି,
ଗୋଟେ ମିନିଟ୍, ଗୋଟେ ମିନିଟ୍
ପାଖରେ ସରକାର ନାହିଁ,
କ'ଣ ପ୍ରଶ୍ନ କ'ଣ
ଅଛି।
ଆମର କେବଳ ୱିନେବିଲିଟି।
ନା ନା, ଡେରି କଲେ ଫାଇଦା ମିଳିବ କି ତିନି ଜଣଙ୍କୁ?
ଗୋଟିଏ କଥା, ଡେରି କଲେ ଫାଇଦା ତିନି ଜଣ ମିଳିବ କ'ଣ? କ୍ୟାଣ୍ଡିଡେଟ୍ ପାଇବେ ଯେଉଁମାନଙ୍କର କ୍ୟାଣ୍ଡିଡେଟ୍ ନାହିଁ, ମୁଁ କହିଛି ଯେ
ଆଚ୍ଛା, ଓକେ
କଂଗ୍ରେସର କ୍ୟାଣ୍ଡିଡେଟ୍ ନାହାନ୍ତି, କଂଗ୍ରେସର
ତାଙ୍କର ଫେସ୍ ନାହିଁ ବିଜେପିର, କଂଗ୍ରେସରେ
ଓକେ, ରଞ୍ଜିତ, ଆପଣଙ୍କ ଦଳକୁ ସବୁଠୁ
କ୍ୟାଣ୍ଡିଡେଟ୍ ନାହାନ୍ତି,
ଅଛନ୍ତି, ଅପେକ୍ଷା କରିଛି କଂଗ୍ରେସ,
ବେଶୀ ଫାଇଦା ଡେରି କଲେ?
ନା, ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ତାର ମିଶନ 120, ଲୋକ ଯୋଉ ମନ ବଳେଇଛନ୍ତି
ବିଜେଡ଼ି ବି ଅପେକ୍ଷା କରିଛି।
ନାଇଁ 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 147 ଆଉ 21 ପ୍ରାର୍ଥୀ ଚୂଡ଼ାନ୍ତ ନା ଅପେକ୍ଷା କରାଯାଇଛି କିଛି ନେତାଙ୍କୁ?
ପରିବର୍ତ୍ତନ ଆଡ଼ିକି, ସେଇ ଦିଗରେ ରଣନୀତି ଆମେ ପ୍ରସ୍ତୁତ କରୁଛୁ।
ମୁଁ ଏଇ କଥା ପଚାରୁଛି।
ବିଲକୁଲ ଦେଖ,
ମାନେ ବିଜେଡିରୁ ଆସିଲେ।
ହଁ, କୋଉଠୁ ବି ଆସିବେ, ମୁଁ ସେ କଥା
ନାଇଁ,
ନାଇଁ ଦେଖନ୍ତୁ, ନା ନା
କହୁନି।
ଆସିବେ ତ,
ଏଇଟା କି?
ଦେଖନ୍ତୁ,
ବିଜେଡ଼ିରୁ ଆସିବେ,
ହଁ,
ଭାରତୀୟ ଜନତା
ବିଜେଡ଼ିରୁ ଆସିବେ କି କଂଗ୍ରେସରୁ ଆସିଲେ ସେ ପାର୍ଟି ଦେବେ,
ମୋ ପାଖରେ
ପାର୍ଟି
ହଁ,
ପ୍ରାର୍ଥୀ ଦେବେ।
ହଁ ହଁ,
ଦକ୍ଷ
ସେ they are
ତା ବି ହେଇପାରେ,
ଲୋକ ଯଦି
waiting, they are waiting.
ତା ବି ହେଇପାରେ, ତା ବି ହେଇପାରେ।
ମୋଦିଙ୍କୁ ଏବଂ ଭାରତୀୟ ଜନତା ପାର୍ଟି ବିଚାରକୁ ନେଇକି ଯଦି ଦକ୍ଷ ଲୋକ ଆସିବେ, ତାକୁ ଆମେ ନା ନା ବଢିଆ ଆପଣ କୁହନ୍ତୁ ନା ନା, ରାହୁଲ
ଓ କି ବଢିଆ କଥା କହିଲେ ଦାମବାବୁ, ଗତକାଲି ଶୋଧୁଥିଲେ, ଆଜି ସେ ହେଇଗଲେ ମୋଦି ଭକ୍ତ ହେଇଗଲେ।
ଓକେ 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 ଓକେ।
ଗାନ୍ଧୀଙ୍କର ବିଚାର କଣ, ନବୀନ ବାବୁଙ୍କ ବିଚାର କଣ?
ନାଇଁ, ପ୍ରକୃତରେ ଜନତା ଜନାର୍ଦ୍ଦନ, ଜନତା ବିଚାର କରିବେ, ସବୁ ଜିନିଷ ସମ୍ପୂର୍ଣ୍ଣ ଖୋଲା ଚିଠି ଆପଣମାନେ ଏଇଠି କରିବେ।
ଇଏ ବିଚାର ଅଛି
ଭୁଲି ନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ଦାସ, ଅଶୋକ ଅସୀମ ଦାସ ଠାକୁର ରଣଜିତ ଦାସ, ଆପଣ ଏଇ ଜନତା ଜନାର୍ଦ୍ଦନ, ଆପଣ ହିଁ ବିଚାରକ, ଆପଣ ଜାଣିଛନ୍ତି କାହିଁକି ଡେରି ହେଉଛି, ସବୁ କଥା ଆପଣଙ୍କୁ ଜଣା, ଏଇଟା ବି ଜଣା।
ଏବେ 100 ଛୁଆ ଖା କେ ବିଲି ଚାଲି ହଜ କରନେ। ଇଏ ବିଜୁ ଜନତା ଦଳର
ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଶେଷ କରିବା ଏଇଠି ଜବାବ ଦିଅ।
ଭୋଟ ଅଛି ନବୀନଙ୍କ ନାଁରେ ଆଉ ମୋଦିଙ୍କ ନାଁରେ।